ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମାର୍ଚ୍ଚ 7 ତାରିଖ ଗୁରୁବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ହେଲା, ଉତ୍ତରାଖଣ୍ଡରେ ଭୂମିକମ୍ପ ଝଟକା। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ବୁଧବାର ଦିନ ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ଭୂମିକମ୍ପର ଝଟକା 3.6 ରହିଛି। ଭୂମିକମ୍ପର ଏହି ଝଟକା ବୁଧବାର ଦିନ ସକାଳେ 9ଟା 55 ମିନିଟରେ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ ଅପଡ଼େଟ୍ ଯେ ଏହି ଭୂମିକମ୍ପ ଝଟକାରେ କୌଣସି ଧନଜୀବନ ନଷ୍ଟ ହୋଇନାହିଁ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା,
ମାର୍ଚ୍ଚ 14 ତାରିଖ ଶେଷ ତାରିଖ, ମାଗଣାରେ ତୁରନ୍ତ କରନ୍ତୁ ଆଧାର ଅପଡେଟ୍। ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଯେଉଁମାନଙ୍କ ଆଧାର କାର୍ଡ଼ରେ ତ୍ରୁଟି ରହିଛି, ସେଗୁଡ଼ିକ ତୁରନ୍ତ ଅପଡେଟ୍ କରିନିଅନ୍ତୁ। ମାର୍ଚ୍ଚ 14 ତାରିଖ ହେଉଛି ଏହାର ଶେଷ ତାରିଖ। ଏହି ସମୟ ମଧ୍ୟରେ ଅପଡେଟ୍ କରାଗଲେ ତାହା ବିନା ଶୁଳ୍କରେ ହୋଇପାରିବ ଏବଂ ବହୁ ପୂର୍ବରୁ ଏହାର ଡେଡ଼ଲାଇନ୍ ଘୋଷଣା କରାଯାଇଥିଲା, କିନ୍ତୁ ପରେ ଏହା 3 ମାସ ସମୟ ବୃଦ୍ଧି କରାଯାଇଥିଲା। କିନ୍ତୁ ଏବେ ଆଉ ସମୟ ବୃଦ୍ଧି କରାଯାଇପାରିବ ନାହିଁ, କାରଣ ଆଗକୁ ନିର୍ବାଚନ ଆସୁଛି। ଆଧାର ଅପଡେଟ୍ ପାଇଁ 15/12/2023ରୁ 13/3/2024 ଯାଏଁ ସମୟ ଦିଆଯାଇଥିଲା ଏବଂ ଅନଲାଇନରେ ମାଇ ଆଧାର ପୋର୍ଟାଲକୁ ଯାଇ ମାଗଣାରେ ତ୍ରୁଟି ସଂଶୋଧନ ବା ଆଧାର କାର୍ଡ଼ ଅପଡ଼େଟ୍ କରିହେବ। ୟୁଆଇଡିଏଆଇର ୱେବସାଇଟ୍କୁ ଯାଇ ଏଥିରେ ଆପଣ ନିଜର ନାଁ, ଠିକଣା ଆଦି ଭୁଲ ଥିଲେ ସଂଶୋଧନ କରିପାରିବେ। ଏହା ସମ୍ପୂର୍ଣ୍ଣ ରୂପେ ମାଗଣା ରହିବ। ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହି ସମାନ କାମ ଆପଣ କୌଣସି ସିଏସ୍ସି ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ ମଧ୍ୟ କରିପାରିବେ। ତ ଏହା ତ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍, ଯାହାକି ଆଧାର ଅପଡ଼େଟ୍ କରାଇବାର ଶେଷ ତାରିଖ ହେଉଛି ମାର୍ଚ୍ଚ 14 ତାରିଖ।
ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆସିଲା ବହୁତ ବଡ଼ ନିଯୁକ୍ତି, ଯାହାକି ଏହାର ଅଫିସିଆଲ ୱେବସାଇଟ୍ www.sailco.co.in। ଏହି ୱେବସାଇଟ୍ରେ ଆପଣମାନେ ଯାଇ ଆପ୍ଲାଏ କରିପାରିବେ ଏବଂ ଏଥିରେ ଟୋଟାଲ୍ ପୋଷ୍ଟର ଭେକେନ୍ସି ଆସିଛି 314ଟି ଏବଂ ଏହାର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ଯାହାକି 26 ଫେବୃଆରୀ 2024ରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 18 ମାର୍ଚ୍ଚ 2024। ଏବଂ ଏଥିରେ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ରେ, ଯାହାକି ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଏଜ୍ ବା ବୟସ 18ରୁ 28 ବର୍ଷ ମଧ୍ୟରେ ଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏହାର ଆପ୍ଲିକେସନ୍ ଫି, ଯାହାକି UR, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଥିବାବେଳେ SC, ST, PWD, ESM କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 200 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। ତ ସବୁଠାରୁ ବଡ଼ ଅପଡ଼େଟ୍ ମୁତାବକ ଏଥିରେ ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ଯାହାକି 26 ଫେବୃଆରୀ 2024 ଏବଂ ଲାଷ୍ଟ ଡେଟ୍ 18 ମାର୍ଚ୍ଚ 2024। ଏଥିରେ ଯେଉଁମାନେ ଆପ୍ଲାଏ କରିବା କଥା, ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, ଯାହାକି ଅଫିସିଆଲ ୱେବସାଇଟ୍ www.sailco.in। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। ଦେଖନ୍ତୁ, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯାହାକି ଅପଡ଼େଟ୍ଟି ଆସିଛି। ରାଜ୍ୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଖାଲି ଥିବା ପଦବୀଗୁଡ଼ିକ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ମର୍ମରେ 10,000 କନିଷ୍ଠ ଶିକ୍ଷକ ନିୟୋଜିତ କରିବା ପାଇଁ ସ୍ଥିର କରାଯାଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଅଦ୍ୟାବଧି ଚାଲୁ ରହିଥିବା କନିଷ୍ଠ ଶିକ୍ଷକ 2023ର ସମସ୍ତ ନିୟୋଜନ ପ୍ରକ୍ରିୟା ଶେଷ ହେବା ପରେ ଯଥାଶୀଘ୍ର ଏହି ନୂତନ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ତ ବଡ଼ ଅପଡ଼େଟ୍ ମୁତାବକ ନିୟୋଜିତ ହେବେ 10,000 କନିଷ୍ଠ ଶିକ୍ଷକ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ଚାଲନ୍ତୁ ଜାଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀ
ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ କରିଛନ୍ତି, ଯାହାକି ନିୟମିତ ସରକାରୀ କର୍ମଚାରୀ ଓ ଆୟକର ଦେଉଥିବା ଲୋକଙ୍କୁ ଛାଡ଼ି ଗାଁର ସବୁ ଲୋକ ଏହି ସୁବିଧା ପାଇବେ। ମେ 1 ଠାରୁ ହିତାଧିକାରୀମାନେ ଏହାର ସୁବିଧା ପାଇବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋ ପରିବାର। ଆପଣମାନଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିଛି ଓ ରହିଥିବି। ଏବଂ ସୂଚନାଯୋଗ୍ୟ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ପରିବାର, ଯାହାକି ରାଜ୍ୟ ଜନସଂଖ୍ୟାର 80 ଭାଗ ହେବେ, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଉଛନ୍ତି। ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଥିବାବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା କରାଯାଇଛି। ଏହି ଯୋଜନାରେ ମାସକୁ 1,30,000 ହିତାଧିକାରୀମାନେ 816ଟି ପଞ୍ଜୀକୃତ ବେସରକାରୀ ହସ୍ପିଟାଲରେ ଚିକିତ୍ସା ସୁବିଧା ପାଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ 270 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ କହିଲେ ଯେ ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇ ଦେବା ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ। ଏହି ପରିପ୍ରେକ୍ଷୀରେ ପରବର୍ତ୍ତୀ ପର୍ଯ୍ୟାୟରେ ସହରାଞ୍ଚଳର ପ୍ରାୟ ସମସ୍ତଙ୍କୁ ଏହି କାର୍ଡ଼ରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ବୃଦ୍ଧି ଘୋଷଣା କରିଛନ୍ତି। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକମାନଙ୍କ ପେନ୍ସନ୍ ରାଶିରେ ବୃଦ୍ଧି କରାଯାଇଛି। ଏମାନେ ସମସ୍ତେ ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନାରେ ଉପକୃତ ହେଉଛନ୍ତି। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ଅଞ୍ଚଳରେ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପ୍ରତିନିଧିମାନେ ଏଥିପାଇଁ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବିଷୟରେ ଅବଗତ ହେବା ପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ନୂତନ ନିଷ୍ପତ୍ତି ଅନୁଯାୟୀ 60 ବର୍ଷ ଅତିକ୍ରମ କରିଥିବା ନିର୍ମାଣ ଶ୍ରମିକମାନେ ଏଣିକି 500 ଟଙ୍କା ପରିବର୍ତ୍ତେ 1000 ଟଙ୍କା ମାସିକ ପେନ୍ସନ୍ ପାଇବେ। ସେହିପରି 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ନିର୍ମାଣ ଶ୍ରମିକମାନେ 700 ଟଙ୍କା ପରିବର୍ତ୍ତେ 1200 ଟଙ୍କା ପାଇବେ। ଏହି ନୂତନ ପେନ୍ସନ୍ 2024 ଫେବୃଆରୀ ମାସରୁ ପିଛିଲା ଭାବେ ଲାଗୁ ହେବ। ଏ ବାବଦରେ ଆବଶ୍ୟକୀୟ ଖର୍ଚ୍ଚ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବହନ କରିବ। ପରବର୍ତ୍ତୀ ନ୍ୟୁଜ୍ଟି ହେଲା, ଦେଖନ୍ତୁ, ପ୍ରତାପ 99 ଷ୍ଟୋର, ଯାହାକି ବାହାନଗା ଗୋପାଳପୁରରେ ଷ୍ଟୋରଟି ଓପନ୍ ହୋଇଛି। ଏଥିରେ ସବୁଠୁ ଶସ୍ତା ଓ ସୁନ୍ଦର ଭାବରେ ଆପଣମାନେ ଡ୍ରେସ୍ ପାଇପାରିବେ। ଏଠି କୁର୍ତ୍ତି, ପ୍ଲାଜୋ, ଛୋଟ ପିଲାଙ୍କ ଡ୍ରେସ୍, ବେନିୟନ, ଶାଢ଼ୀ, ଟେମ୍ପର ଗ୍ଲାସ୍ କଭର୍ ଯାହା ବି କିଣୁଛନ୍ତି, ଆପଣଙ୍କୁ 99 ଟଙ୍କାରେ ମିଳିପାରିବ। ତ ଯେଉଁମାନେ ଏଠୁ ନେଇ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି ଏବଂ ଫ୍ରଣ୍ଟରେ ମଧ୍ୟ ନମ୍ବର ଶୋ କରୁଛି। ତାଙ୍କୁ ଯୋଗାଯୋଗ କରି ଆପଣମାନେ 99 ଷ୍ଟୋର ଖୋଲିପାରିବେ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ କରିପାରିବେ। ଏଠୁ ମାଲ ନେଇ 99 ଷ୍ଟୋର ମଧ୍ୟ ଆପଣମାନେ ଖୋଲିପାରିବେ। ତ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ସେଠୁ କଣ୍ଟାକ୍ଟ କରିପାରିବେ ଏବଂ ମାଲ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଅପଡ଼େଟ୍ଟି ହେଲା,
ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିବ ନୂଆ ସୁଯୋଗ। ଦେଖନ୍ତୁ, ନୂଆ ସମ୍ଭାବନା, ନୂଆ ଆତ୍ମବିଶ୍ୱାସର ସହ ଆଗକୁ ବଢ଼ିବେ ଛାତ୍ରଛାତ୍ରୀ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟି କରିବ ନୂଆ ସୁଯୋଗ। ଏହି କାର୍ଡ଼ ପାଇଁ ଛାତ୍ରଛାତ୍ରୀ magiccard.odisha.gov.inରେ ପଞ୍ଜୀକରଣ କରନ୍ତୁ। ସଶକ୍ତ ଯୁବଶକ୍ତି ସଶକ୍ତ ଓଡ଼ିଶା ଗଠନରେ ଭାଗିଦାର ହୁଅନ୍ତୁ। ତ ଏହା ତ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ନ୍ୟୁଜ୍। ଏହିଭଳି ପ୍ରତିଦିନ ଅପଡ଼େଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲ୍ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thanks.